ଦୁନିଆର ସବୁଠୁ ମଜାଦାର ଚାକିରି। ଏଠି ବୁଲାବୁଲି, ମଦ ପିଇବାକୁ ମିଳେ ପଇସା। ମାସକୁ ଦରମା ଶୁଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ଦୁନିଆର ସବୁଠୁ ମଜାଦାର ଚାକିରି। ଏଠି ବୁଲାବୁଲି ଆଉ ମଦ ପିଇବାକୁ ମିଳେ ଆପଣମାନଙ୍କୁ ପଇସା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ଏକ ଚାକିରିର ଅର୍ଥ ହେଉଛି ଅଫିସ ଯିବା, ଲ୍ୟାପଟପ୍ ବ୍ୟବହାର କରିବା ଏବଂ ଇମେଲ୍ କରିବା। କିନ୍ତୁ କିଛି ଚାକିରି ଏପରି ଅଛି ଯାହା କେବଳ ମଜାଦାର ନୁହେଁ, ବରଂ ମୋଟା ଅଙ୍କର ଦରମା ମଧ୍ୟ ପ୍ରଦାନ କରେ। ଏଗୁଡ଼ିକ ଏତେ ଅଜବ, ଏତେ ଅନନ୍ୟ ଏବଂ ଏତେ ଆକର୍ଷଣୀୟ ଯେ ଆପଣ ଶୁଣିଲେ ନିଜର ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତାପରେ ଆପଣ ଭାବୁଛନ୍ତି ଯେ ଏପରି ଚାକିରି ପ୍ରକୃତରେ ଅଛି କି ନାହିଁ। ତାହେଲେ ଆସନ୍ତୁ ଜାଣିବା ବିଶ୍ୱର ଏଭଳି 10 ଗୋଟି ଅଜବ ଚାକିରି ବିଷୟରେ, ଯେଉଁଥିରେ ଲୋକମାନେ ଶୋଇବା, ଶୁଙ୍ଘିବା, କାନ୍ଦିବା ଏବଂ ମଦ ପିଇକି ମୋଟା ରକମର ଟଙ୍କାକୁ ରୋଜଗାର କରନ୍ତି। ଆଜ୍ଞା ହଁ, ଶୋଇବା ଦ୍ୱାରା ଟଙ୍କା ରୋଜଗାର କରନ୍ତୁ। କଳ୍ପନା କରନ୍ତୁ, ଯଦି ଆପଣଙ୍କୁ କାମ ମିଳିବ ଯେ ଆପଣ ପ୍ରତିଦିନ ଏକ ଭିନ୍ନ ବିଛଣାରେ ଶୁଅନ୍ତୁ ଏବଂ ଦରମା ପିଅନ୍ତୁ, ତେବେ ଏହା କିପରି ହେବ? ଫିନଲାଣ୍ଡର ଏକ ହୋଟେଲ ଏହି କାର୍ଯ୍ୟ ପାଇଁ ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। ଏହି କର୍ମଚାରୀଙ୍କୁ ପ୍ରତିଦିନ ଏକ ନୂଆ ବେଡ୍, ଭଲ ନିଦ ଏବଂ ଏକ ଛୋଟ ରିଭ୍ୟୁ ଦେବାକୁ ପଡ଼େ। ଅନେକ ଗଦି ଏବଂ ବେଡ୍ ନିର୍ମାଣକାରୀ କମ୍ପାନୀ ମଧ୍ୟ ମୋଟା ଦରମା ସହିତ ସମାନ ଚାକିରି ପ୍ରଦାନ କରନ୍ତି। ରଙ୍ଗ ଶୁଖିବା ଦେଖନ୍ତୁ, ଟଙ୍କା ରୋଜଗାର କରନ୍ତୁ। ୟୁକେରେ ଜଣେ ପୁରୁଷଙ୍କର କାମ ହେଉଛି ପେଣ୍ଟ ହୋଇଥିବା କାର୍ଡବୋର୍ଡ ଦେଖିବା ଏବଂ ଏହା ଶୁଖିବାକୁ କେତେ ସମୟ ନିଏ, ରଙ୍ଗ କିପରି ପରିବର୍ତ୍ତନ ହୁଏ ଏବଂ ଟେକ୍ସଚରରେ କ'ଣ ଫରକ ଆସୁଛି ଦେଖିବା। ଏହାକୁ ବିଶ୍ୱର ସବୁଠୁ ଧୈର୍ଯ୍ୟଶୀଳ କାମ ବୋଲି ବିବେଚନା କରାଯାଏ। ସାରା ଦିନ ସିନେମା ଏବଂ ଧାରାବାହିକ ଦେଖନ୍ତୁ, ଦରମା ପାଆନ୍ତୁ। ବିଶ୍ୱର ଜଣେ ବ୍ୟକ୍ତି ନେଟଫ୍ଲିକ୍ସ ଦର୍ଶକଙ୍କ କାମ କରନ୍ତି। ସେମାନଙ୍କର କାମ ହେଉଛି ପ୍ରତ୍ୟେକ ନୂତନ ଧାରାବାହିକ ଏବଂ ଚଳଚ୍ଚିତ୍ରକୁ ରିଲିଜ୍ ହେବା ପୂର୍ବରୁ ଦେଖିବା, ସଠିକ୍ ବର୍ଗ ଏବଂ ଟ୍ୟାଗ୍ ଦେବା ଏବଂ କଣ୍ଟେଣ୍ଟ କେଉଁ ପ୍ରକାରର ତାହା କହିବା। ଏହା ଏକ ମୋଟା ଦରମା ପ୍ରଦାନ କରେ। ଟ୍ରେନ୍ ଭିତରେ ଲୋକଙ୍କୁ ଠେଲିବାର କାମ। ଜାପାନରେ ଟ୍ରେନ୍ ଗୁଡ଼ିକ ଏତେ ଭିଡ଼ ହୋଇଯାଏ ଯେ ଲୋକଙ୍କୁ ସ୍ଥାନ ଦେବା ପାଇଁ ଧୀରେ ଧୀରେ ସେମାନଙ୍କୁ ଭିତରକୁ ଠେଲିବାକୁ ପଡ଼ିଥାଏ। ଏହି କାମ ଓସି ଦ୍ୱାରା କରାଯାଏ। ସେମାନଙ୍କର କାମ ହେଉଛି ଧୀରେ ଧୀରେ ଟ୍ରେନ୍ ବାହାରେ ଠିଆ ହୋଇଥିବା ଲୋକମାନଙ୍କୁ ଭିତରକୁ ଠେଲିବା, ଦୁଆରକୁ ବନ୍ଦ କରିବା, ସମସ୍ତଙ୍କୁ ସୁରକ୍ଷିତ ଭାବରେ ବସାଇବା। ଏହା ଯେପରି ମଜାଦାର, ସେପରି ଅନନ୍ୟ। କାନ୍ଦିବା ପାଇଁ ଟଙ୍କା। କିଛି ଦକ୍ଷିଣ ପୂର୍ବ ଏସୀୟ ଦେଶରେ ଉଚ୍ଚ ସ୍ତରରେ କାନ୍ଦିବା ସହିତ ଶବଦାହ କରିବାର ପାରମ୍ପରିକ ରହିଛି। ଏହି ଉଦ୍ଦେଶ୍ୟରେ ବୃତ୍ତିଗତ ଶୋକବାଦୀମାନଙ୍କୁ ନିଯୁକ୍ତି ଦିଆଯାଏ। ଏଥିରେ ଉଚ୍ଚ ସ୍ୱରରେ କାନ୍ଦିବା, ଶୋକର ପରିବେଶ ସୃଷ୍ଟି କରିବା ଏବଂ ପରିବାରକୁ ସମର୍ଥନ କରିବା ଅନ୍ତର୍ଭୁକ୍ତ। ଏହା ଏକ ସାଂସ୍କୃତିକ ଭିତ୍ତିକ କାମ, ଯାହାର ଚାହିଦା ଅଧିକ ଅଟେ। ସାପଠାରୁ ବିଷ ବାହାର କରିବାର କାମ। ଏହା ଦୃଢ଼ ହୃଦୟର ଲୋକଙ୍କ ପାଇଁ ଏକ କାମ ଅଟେ। ଏଠାରେ ସାପର ବିଷ ବାହାର କରାଯାଏ ଏବଂ ଏହାକୁ ଔଷଧ ଏବଂ ଆଣ୍ଟିଭେନମ୍ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଏହା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ କାମ, ଯାହା ପାଇଁ ବହୁତ ଅଭିଜ୍ଞତା ଆବଶ୍ୟକ କରେ। କେବଳ ସାହସୀ ଲୋକମାନେ ଏହି କାମ କରିପାରିବେ। କୁକୁର ଖାଦ୍ୟ ଚାଖିବା ବାଲା ଲୋକ। କୁକୁର ଖାଦ୍ୟ ବଜାରକୁ ପଠାଯିବା ପୂର୍ବରୁ ମଣିଷ ସ୍ୱାଦ, ଗଠନ ଏବଂ ଗୁଣବତ୍ତା ନିର୍ଣ୍ଣୟ କରିବା ପାଇଁ ଏହାକୁ ପରୀକ୍ଷା କରେ। ଏହାର ଅର୍ଥ ହେଉଛି ପୋଷା କୁକୁର ଖାଇବା ପୂର୍ବରୁ ମଣିଷ ଏହାକୁ ଚାଖିଥାଏ। ଏହି କାମ ପାଇଁ ମୋଟା ରକମ ମିଳିଥାଏ। ଶୁଙ୍ଘିବା ବା ଚାକିରି। ଡିଓ, ସାବୁନ ଏବଂ ସ୍କିନ୍ ପ୍ରଡକ୍ସନ ଭଳି ବିଭିନ୍ନ ଉତ୍ପାଦ ପରୀକ୍ଷା କରିବା ପାଇଁ ପ୍ରଫେସନାଲ ଲୋକଙ୍କୁ ନିଯୁକ୍ତି ଦିଆଯାଏ। ସେମାନେ ଲୋକଙ୍କର ଶ୍ୱାସ, ପାଦ ଏବଂ କାଖର ଗନ୍ଧ ବାରିପାରନ୍ତି। ଏହି କାମ ସହଜ ନୁହଁ, କିନ୍ତୁ କମ୍ପାନୀଗୁଡ଼ିକ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଭଲ ଦରମା ଦିଏ। ପ୍ରତିଦିନ ସମାନ ସ୍ୱାଦ ଚାଖିବା। 30 ବର୍ଷ ଧରି ଜଣେ ବ୍ୟକ୍ତି ପ୍ରତିଦିନ ମାର୍ମାଇଟ୍ର ବିଭିନ୍ନ ବ୍ୟାଚ୍ ଚାଖି ଆସୁଛନ୍ତି। ତାଙ୍କୁ ଏହାର ଗଠନ, ସ୍ୱାଦ ଏବଂ ସ୍ଥିରତା ଯାଞ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ସେ ଏକ ସୁନ୍ଦର ଦରମା ପାଆନ୍ତି। ମଦ କିମ୍ବା ବିୟର ଟେଷ୍ଟର ଚାକିରି। ୱାଇନ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। 2025 ସୁଦ୍ଧା ଏହା 528 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏହି କାରଣରୁ ମଦ ଟେଷ୍ଟର ଏକ ଉତ୍ତପ୍ତ କ୍ୟାରିୟର ପାଲଟିଛି। ଜଣେ ମଦ ଟେଷ୍ଟରଙ୍କୁ ପ୍ରତ୍ୟେକ ମଦର ସ୍ୱାଦ, ସୁଗନ୍ଧ, ରଙ୍ଗ ଏବଂ ମଦର ଟେକ୍ସଚର ଚାଖିବାକୁ ପଡ଼େ ଏବଂ କମ୍ପାନୀକୁ ରିପୋର୍ଟ କରିବାକୁ ପଡ଼ିବ। ଏହା ଏକ ଦାୟିତ୍ୱପୂର୍ଣ୍ଣ ବୃତ୍ତି। ଏଥିପାଇଁ ଏକ କୋର୍ସ ବି କରିବାକୁ ପଡ଼େ। ତେବେ ଭାରତରେ ଏଥିପାଇଁ ଦରମା 50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିଲେ ନା ଆପଣମାନେ କେତେ ମଜାଦାର ଚାକିରି ମଧ୍ୟ ଏ ଦୁନିଆରେ ରହିଛି। ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଏସବୁ ଚାକିରି କରିବା ପାଇଁ? ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଧୁମ୍ ପଇସା ରୋଜଗାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।